ରେଡମି ନୋଟ୍ 7 ଫୋନ୍କୁ ନେଇ କରାଯାଇଛି ଏକ ଟେଷ୍ଟ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ। ଏହି ଫୋନ୍କୁ କମ୍ପାନୀ 31,000 ମିଟର ଉପରକୁ, ମାନେ 1,01,706 ଫୁଟ ଉପରକୁ ପଠାଇଥିଲା। କମ୍ପାନୀ ଏହି ଫୋନ୍ ସାହାଯ୍ୟରେ ପୃଥିବୀର କିଛି ଫଟୋ ବି ଉଠାଇଛି। ଏହା ଏଭଳି ପରୀକ୍ଷଣ ହୋଇଥିବା ପ୍ରଥମ ଫୋନ୍ ଅଟେ। ରେଡମି ନୋଟ୍ 7ରେ ସେଫ୍ଟି ପାଇଁ କୋନିଂ ଗରିଲା ଗ୍ଲାସ୍ 5ର ବ୍ୟବହାର କରାଯାଇଛି, ଯାହା ଫୋନ୍କୁ ଭାଙ୍ଗିବାକୁ ଦିଏ ନାହିଁ। ଏହି ଟେଷ୍ଟ ସଫଳ ହେବା ପରେ କମ୍ପାନୀର ସିଇଓ ଲି ଜୁନ୍ ଟେଷ୍ଟ ବେଳର ଭିଡିଓ ସେୟାର କରିବା ସହିତ ଏହାର ନାଁ ଲିଟିଲ୍ କିଙ୍ଗକଙ୍ଗ ଦେଇଛନ୍ତି। ଯେତେବେଳେ ଫୋନ୍କୁ ନେଇ ବେଲୁନ୍ ଅନ୍ତରୀକ୍ଷକୁ ଯାଇଥିଲା, ସେତେବେଳେ ପାଖାପାଖି 35,375 ମିଟର ଉଚ୍ଚତାରେ ବେଲୁନ୍ଟି ଫାଟିଗଲା। ଏହି ପରୀକ୍ଷଣ ସମୟରେ ରେଡମି ନୋଟ୍ 7 9 ଡିଗ୍ରୀ ସେଲସିୟସ୍ ଅନ୍ତରୀକ୍ଷ ତାପମାତ୍ରା, -56 ଡିଗ୍ରୀ ସେଲସିୟସର ବାତାବରଣ ତାପମାତ୍ରାକୁ ସହ୍ୟ କରିପାରିଥିଲା। ଏହି ଫୋନ୍ର ବଜାର ମୂଲ୍ୟ ବର୍ତ୍ତମାନ 11,999 ଟଙ୍କା ରହିଛି। ଫୋନ୍ଟିର କରାଯାଇଥିବା ଏହି ଟେଷ୍ଟକୁ ନେଇ ଏବେ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। Bureau report, K News Odisha.